ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା।
ଗୁରୁଦିବସରେ ଦେଶର ଆଦର୍ଶ ଶିକ୍ଷକଙ୍କୁ ସମ୍ମାନିତ କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରୁ ଜଣେ ମାତ୍ର ଶିକ୍ଷକ ଭାବେ ସମ୍ମାନିତ ହୋଇଛନ୍ତି ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଓମ୍ପ୍ରକାଶ ମିଶ୍ର। ଉପାନ୍ତ ଅଞ୍ଚଳରେ ପିଲାଙ୍କୁ ଶିକ୍ଷାଦାନରେ ଓମ୍ପ୍ରକାଶଙ୍କ ଅବଦାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ଆମର ଆଜିର ଅତିଥି ଆଦର୍ଶ ଶିକ୍ଷକ ଶ୍ରୀ ଓମ୍ପ୍ରକାଶ ମିଶ୍ର। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ବହୁତ ବହୁତ ସ୍ୱାଗତ। ସାର୍, ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା ଜଣାଇବୁ, ଆପଣ ଆଦର୍ଶ ଶିକ୍ଷକର ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଜାଣିବାକୁ ଚାହିଁବୁ, ଏଇ ଯେଉଁ ଆଦର୍ଶ ଶିକ୍ଷକର ସମ୍ମାନ ଆପଣଙ୍କୁ ମିଳିଛି, ୟା ଦ୍ୱାରା ଆପଣ କେତେ ଗର୍ବିତ, କେତେ ଖୁସି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ପ୍ରଥମ କଥା ହେଲା, ଭାରତର ପ୍ରଧାନମନ୍ତ୍ରୀ ତଥା ଉପରାଷ୍ଟ୍ରପତିଙ୍କ ଠାରୁ ଓଡ଼ିଶାର ପ୍ରତିନିଧିତ୍ୱ କରି କୌଣସି ପୁରସ୍କାର ପାଇବାଟା ଏକ ବିରଳ ମୁହୂର୍ତ୍ତ। ଯେହେତୁ ମୋ ରାଜ୍ୟ ପାଇଁ ମୁଁ ପ୍ରତିନିଧିତ୍ୱ କରୁଥିଲି, ସେଥିପାଇଁ ମୁଁ ବହୁତ ଖୁସି। ଏବଂ କେବଳ ମୋ ପାଇଁ ଖୁସି ନୁହଁ ବା ମୁଁ ପୁରସ୍କାର କେବଳ ପାଇଲି ବୋଲି ମୁଁ ଗର୍ବିତ ନୁହଁ, ମୁଁ ମୋର ଏଇ ପୁରସ୍କାର ସେଇ ସମସ୍ତ ଅସଂଖ୍ୟ ଶିକ୍ଷକ ବନ୍ଧୁ ଯେଉଁମାନେ ଅହରାତ୍ର ପରିଶ୍ରମ କରି ଏଇ ରାଜ୍ୟରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଉତ୍ସର୍ଗ କରୁଛି। ଏବଂ ସର୍ବୋପରି କହିବାକୁ ଗଲେ ମୋ ରାଜ୍ୟର ପ୍ରତିନିଧିତ୍ୱ କରୁଥିବାରୁ ଜଣେ ଓଡ଼ିଆ ହିସାବରେ ମୁଁ ଭାରି ଗର୍ବିତ ଏବଂ ଖୁସି ମଧ୍ୟ।
ନିଶ୍ଚିତ ଭାବରେ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆଗକୁ ଅନେକ କଥା ଆମର ମଧ୍ୟ ଦର୍ଶକଙ୍କୁ କହିବେ, କିନ୍ତୁ ଏଠି ଦର୍ଶକଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ, ସିଧାସଳଖ କଥା ହେଇପାରିବେ ଏବଂ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବର କଲ୍ କରନ୍ତୁ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ କରନ୍ତୁ, ବାରମ୍ବାର ଆମେ କହୁଛୁ, ଏବଂ ଯାହାଫଳରେ ଆପଣ ଭଲରେ ମଧ୍ୟ କଥା ହେଇପାରିବେ। ଆପଣ ଯେମିତି କହୁଥିଲେ ଯେ ଆପଣ ବହୁତ ଖୁସି ଅଛନ୍ତି, ବହୁତ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିଥିବାରୁ। ଯେଉଁ ଶିକ୍ଷା ପଦ୍ଧତିର ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ, ଶିକ୍ଷା ପଦ୍ଧତି ନିହାତି ଭାବରେ ଆମେ କହିପାରିବା ଗୋଟେ ଦୁର୍ଗମ ଅଞ୍ଚଳରେ ଏଭଳି ଶିକ୍ଷା ପଦ୍ଧତିର ପ୍ରଶଂସା କରିବା ପ୍ରଧାନମନ୍ତ୍ରୀ ନିହାତି ଭାବରେ ଗୋଟେ ଗର୍ବର ବିଷୟ ଆପଣଙ୍କ ପାଇଁ।
ହଁ, ନିହାତି। କାରଣ ମୋ ଜୀବନରେ ଯେଉଁମାନଙ୍କ ସହିତ ଭେଟ ହେବାଟା ଏତେ ସହଜ ନଥାଏ ଗୋଟେ ସାଧାରଣ ମଣିଷ ପକ୍ଷରେ। ମୋ ଜୀବନରେ ଗୋଟେ ବିରଳ ମୁହୂର୍ତ୍ତ ଥିଲା ଯେଉଁ ଘଣ୍ଟାଟେ ଉପରେ ପ୍ରଧାନମନ୍ତ୍ରୀ ଆମ ସହିତ ସମୟ ଦେଲେ। କେବଳ ସେତିକି ନୁହଁ, ବଡ଼ ଖୁସି ଲାଗିଲା, ସେ କେବଳ ଏ ଭିଜିଟଟା ବା ତାଙ୍କ ସହିତ ସାକ୍ଷାତଟା ଗୋଟେ ଫର୍ମାଲ ଭିଜିଟ୍ ନଥିଲା, ସିଏ ମନ ଦେଇକରି ଆମକୁ ଶୁଣୁଥିଲେ, ବହୁତ କଥା ଆମଠୁ ଶୁଣିଲେ, କେଉଁ ଅଞ୍ଚଳରେ କେଉଁ ପ୍ରକାର ଶିକ୍ଷା ଚାଲିଛି ଏଇ ବିଷୟରେ ସିଏ ଖବର ନେଲେ ଏବଂ ତା ସହିତ ସାଙ୍ଗେ ସାଙ୍ଗେ ସିଏ ଜାଣିବାକୁ ଚେଷ୍ଟା କଲେ ଯେ ପ୍ରକୃତରେ ଏମାନେ ଯେଉଁ ଜାତୀୟ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି, ଏମାନେ ନିଜ ନିଜ ଅଞ୍ଚଳରେ କରୁଛନ୍ତି କ'ଣ। ସେଇ ବିଷୟଟା ବହୁତ ଖୁସି ଦେଲା। ଏବଂ ମୋର ବିଜ୍ଞାନ ଶିକ୍ଷା ପଦ୍ଧତି ଯଦି ଆପଣ ପଚାରିବେ, ତାହେଲେ ଦେଖନ୍ତୁ, ଗୋଟେ ଛୋଟିଆ ଜିନିଷର ଉଦାହରଣରୁ ମୁଁ ଆରମ୍ଭ କରିବି। ଆମ ଘରେ ଆମର 3-4 ବର୍ଷର, 5 ବର୍ଷର ଶିଶୁଟିଏ ଯେତେବେଳେ ଆମ ଆଙ୍ଗୁଠି ଧରି ଚାଲିଥାଏ, ସିଏ ଅସଂଖ୍ୟ ପ୍ରଶ୍ନ ପଚାରିଥାଏ ଯେ ପୃଥିବୀଟା କାହିଁକି ଏମିତି ହେଇଛି, ସୂର୍ଯ୍ୟ କାହିଁକି ସକାଳେ ସନ୍ଧ୍ୟାରେ ଲାଲ ଦୁଶୁଛି, ଚଢ଼େଇଟା କେମିତି ଉଡ଼ି ପାରୁଛି ପଡ଼ୁନାହିଁ। ଏଇ ଯାକ ସବୁ ବିଜ୍ଞାନ ସମ୍ମତ ପ୍ରଶ୍ନ। ତାର ଅର୍ଥ ହେଉଛି ଏଇଟା ମାନବର ଗୋଟେ ଜନ୍ମଗତ ପ୍ରବୃତ୍ତି ଯେ ସେ ତା ଚାରିପଟରେ ରହିଥିବା ବୈଜ୍ଞାନିକ ରହସ୍ୟ ଗୁଡ଼ିକର କାରଣ ଖୋଜିବାକୁ ଚେଷ୍ଟା କରିଥାଏ। ଠିକ୍ ସେଇଭଳି ଭାବରେ ଏଇ ବିଜ୍ଞାନ ଶିକ୍ଷାଦାନଟା ସେଇଭଳି ଭାବରେ ହେବା ଉଚିତ। ବିଜ୍ଞାନ ଏବଂ ଗଣିତର କଠିନ ବିଷୟବସ୍ତୁ ଗୁଡ଼ିକ ଯଦି ସରଳ ଭାବରେ ପିଲାମାନଙ୍କ ପାଖରେ ଉପସ୍ଥାପନ କରାଯାଇପାରିବ, ତା ସଙ୍ଗେ ସଙ୍ଗେ ତାର ଦୈନନ୍ଦିନ ଜୀବନର ଅନୁଭୂତି ସହିତ ଯଦି ପାଠକୁ ସଂଯୁକ୍ତ କରାଯାଇପାରିବ, ତାହେଲେ ବିଜ୍ଞାନ ଗଣିତ ଶିକ୍ଷାଦାନ ପ୍ରତି ପିଲାଙ୍କର
ନିହାତି ତାର ମଧ୍ୟ ଆବଶ୍ୟକତା ରହୁଛି, କାହିଁକି ନା ପିଲାମାନେ ସବୁବେଳେ ବିଜ୍ଞାନ କ୍ଷେତ୍ରକୁ ଆସିବା ପାଇଁ ଡରନ୍ତି ଏବଂ ବିଜ୍ଞାନ ପାଇଁ ଯେତେବେଳେ ବିଜ୍ଞାନ କଥା ଉଠେ ସେତେବେଳେ ଡରି ଯାଆନ୍ତି ଏବଂ ସେଇ ଯେଉଁ ସବଜେକ୍ଟକୁ ଚୁଜ୍ କରିବାକୁ ମଧ୍ୟ ଭୟ କରନ୍ତି। ତା ବିଷୟରେ ମଧ୍ୟ ଆଲୋଚନା କରିବା, କିନ୍ତୁ ଏଠି ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ନିୟମିତ ଦର୍ଶକ ଆମର ଓଡ଼ଗାଁରୁ ରାଜୀବ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ ଆଲୋଚନାକୁ ରାଜୀବ।
ପାଇଥିବାରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାମାନଙ୍କୁ ପାଠ ପଢ଼ିବାର ନିହାତି ଭାବରେ ବହୁତ କଷ୍ଟସାଧ୍ୟ। ଆପଣ ବର୍ତ୍ତମାନ ଯେଉଁ ସଫଳତାର ଶିଖରରେ ପହଞ୍ଚନ୍ତି, ଏହାର ମୂଳ ଲକ୍ଷ୍ୟ କେବେଠାରୁ ଆରମ୍ଭ ହୋଇଥିଲା, ତା ବିଷୟରେ ଟିକେ କୁହନ୍ତୁ।
ବହୁତ ଭଲ ପ୍ରଶ୍ନ।
କେବେଠୁ ଏଇ ଜର୍ଣ୍ଣି ଆପଣଙ୍କର ଆରମ୍ଭ ହୋଇଥିଲା, ସେଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଠିକ୍ ଅଛି। ଦେଖନ୍ତୁ, ଭୁବନେଶ୍ୱରରେ ମୋର ପରିବାରର ବାପା ମା ସମସ୍ତେ ରହନ୍ତି। ମୋର ପ୍ରଥମ ଚାକିରି ଯେତେବେଳେ ମୁଁ ପାଇଥିଲି 20 ବର୍ଷ ତଳେ, ସେତେବେଳେ କୋରାପୁଟ ଜିଲ୍ଲାର ଗୋଟେ ଏକଦମ ଇଣ୍ଟେରିୟର ଜାଗାରେ ମୋର ଚାକିରି ଆରମ୍ଭ ହୋଇଥିଲା। ମୋର ପ୍ରଥମ ଦିନର ଅନୁଭୂତି ଏଭଳି ଥିଲା, ଯେତେବେଳେ ସ୍କୁଲକୁ ଗଲି, ସ୍କୁଲରେ ଟୋଟାଲ ସ୍କୁଲର ଷ୍ଟ୍ରେନ୍ଥ ଥିଲା 27 ଏବଂ ମୁଁ ଯେଉଁଦିନ ଜଏନ୍ କରିବାକୁ ଯାଇଥିଲି ସେଦିନ ମାତ୍ର 2ଟି ପିଲା ସ୍କୁଲକୁ ଆସିଥିଲେ। ସୋ ମୁଁ ୟଙ୍ଗ ଏନର୍ଜେଟିକ୍, ବିଏଡ଼୍ ଫିଏଡ଼୍ ପଢ଼ିକିରି ଗୁଡ଼ାଏ ଜିନିଷ କରିବାର ସ୍ୱପ୍ନ ନେଇକି ଯାଇଥିଲି। ହତୋତ୍ସାହିତ ହେଇନଥିଲି ସେ ଅବସ୍ଥା ଦେଖିକିରି। ସେ ସ୍କୁଲ ତାର ତିଆରି ହେବାଠୁ 1993ରୁ 98 ପର୍ଯ୍ୟନ୍ତ ଗୋଟିଏ ବି ପିଲା ମେଟ୍ରିକ ପାସ୍ କରିନଥିଲେ। ମୁଁ ଯେତିକି ପାରିଲି କଲି ଏବଂ ସେଇ ବର୍ଷ ହିଁ ସେଇ ସ୍କୁଲକୁ ପ୍ରଥମ ମେଟ୍ରିକୁଲେଟ୍ ଦେଲି। ଏବଂ ତାପରେ ମୁଁ ଆଦିବାସୀମାନଙ୍କର ଶିକ୍ଷା ବ୍ୟବସ୍ଥାରେ କେଉଁଠି ତ୍ରୁଟି ବିଚ୍ୟୁତି ରହିଛି, ତା ଉପରେ ଅନେକ ଗୁଡ଼ାଏ ଗବେଷଣା କଲି। ମୋର ଗୁଡ଼ାଏ ସନ୍ଦର୍ଭ ମଧ୍ୟ ଜାତୀୟ ଆନ୍ତର୍ଜାତିକ ପତ୍ରପତ୍ରିକା ଏବଂ ବହିରେ ପ୍ରକାଶ ପାଇଛି ଏବଂ ତାକୁ ଧରିକିରି ମୁଁ ଆଗେଇ ଚାଲିଲି। ତାପରେ ବିଜ୍ଞାନ ଏବଂ ଗଣିତକୁ କେମିତି ସରଳ ଭାବରେ ଶିକ୍ଷାଦାନ କରାଯାଇପାରିବ, କେବଳ ମୋ ବିଦ୍ୟାଳୟରେ ନୁହଁ, କୋରାପୁଟ ଜିଲ୍ଲାର ସବୁ ଜାଗାରେ କରାଯାଇପାରିବ, ତା ପାଇଁ କିଛି ବହିପତ୍ର ଲେଖିଲି। ଶିକ୍ଷକମାନଙ୍କୁ ଡାକିକିରି ଡିଓ ସାର୍ଙ୍କର, ତତ୍କାଳୀନ ଡିଓ ସାର୍ଙ୍କର ସହାୟତାରେ, ସହଯୋଗରେ ସେମାନଙ୍କୁ ଓରିଏଣ୍ଟେସନ୍ ଦିଆହେଲା। ତାପରେ କଠିନ ପରିଶ୍ରମ ମଧ୍ୟ ବହୁତ କରିଛି, ତା ଦ୍ୱାରା ଯାହା ବି କିଛି ସଫଳତା ପାଇଛି।
ଆଜ୍ଞା ସାର୍, ଏବେର ସ୍ଥିତି କ'ଣ ଅଛି? ଯେମିତି ଆପଣ କହୁଛନ୍ତି, 1993 ଯେତେବେଳେ ଆପଣ ଜଏନ୍ କଲେ, ସେତେବେଳେ 27 ଜଣ ପିଲା ଥିଲେ ଏବଂ ମାତ୍ର 2 ଜଣ ପିଲା ସ୍କୁଲକୁ ଆସିଥିଲେ। କିନ୍ତୁ ଏବେର ସ୍ଥିତିରେ ଆପଣ କେତେ ପରିବର୍ତ୍ତନ ଦେଖୁଛନ୍ତି? ସେସବୁ ଦୁର୍ଗମ ଅଞ୍ଚଳରେ ପିଲାମାନେ ପାଠ ପଢ଼ିବାକୁ କେତେ ଉତ୍ସାହିତ ହୋଇଛନ୍ତି?
ହଁ, ସେଇ ସ୍କୁଲରେ ତ ବର୍ତ୍ତମାନ ମୁଁ ଆଉ ନାହିଁ। ସେଇଟା 8 ବର୍ଷ କାମ କଲି। 27ରୁ 100
ପୁରା ସେ ଅଞ୍ଚଳ କଥା ଯଦି କହିବା, ବର୍ତ୍ତମାନ ପିଲାଙ୍କ ଭିତରେ କେତେ ଉତ୍ସାହ ଆସିଛି ପାଠ ପଢ଼ିବା ପାଇଁ, କେତେ ଉନ୍ନତ ହେଇଛି ଏବେ ସ୍ଥିତି?
ନାଇଁ, ପରିସ୍ଥିତିରେ ବହୁତ ପରିବର୍ତ୍ତନ ହେଇଛି, ବହୁତ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଆମର ଜିଲ୍ଲା ପ୍ରଶାସନ ତଥା ଡିଓ ତଥା ଶିକ୍ଷକମାନଙ୍କ ମଧ୍ୟରେ ଏବଂ ମୋଟାମୋଟି ପ୍ୟାରେଣ୍ଟମାନଙ୍କ ପାଖରେ ମଧ୍ୟ ସଚେତନତା ସୃଷ୍ଟି ହେଇଛି।
ଆଜ୍ଞା ସାର୍, ଆମେ ଆଲୋଚନା ଆଗକୁ ବି ଜାରି ରଖିବା। ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଭଦ୍ରକରୁ ଅଛନ୍ତି ସଞ୍ଜୟ। ସଞ୍ଜୟ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
ସାର୍, ମୋ ବଡ଼ ପୁଅ ସତ୍ୟଜିତ ଆମର ଏବି ହାଇସ୍କୁଲ ବାସୁଦେବପୁର ପଢୁଛି। ସେଠି ପଢୁଛି, କ୍ଲାସ 1ରୁ 8, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ ଫାଷ୍ଟ ହଉଛି। କିନ୍ତୁ ଏବେ ଜଣା ପଡୁଛି ତାର ଦିନକୁ ଦିନ ମନର ସ୍ଥିତିଟା କମି ଯାଉଛି, ଯାହାକି ପଢିବା ପାଇଁ ଆଗ୍ରହ କମୁଛି। ତା ପାଇଁ କଣ ସଚେତନ ସାର୍, ମତେ ଟିକେ କୁହନ୍ତୁ।
ତାର ପରିବେଶ ଟିକେ ଦେଖନ୍ତୁ, ଏଇଟା ଗୁଡ଼ାଏ ଫ୍ୟାକ୍ଟର ସେଇଥିପାଇଁ ଦାୟୀ ହେଇପାରେ। ପିଲାମାନେ ଆଜିକାଲି ସ୍ଥିତିଟା ବଦଳି ଯାଇଛି। ଆପଣ ଟିକେ ପିଲାଙ୍କୁ ସତର୍କତାର ସହିତ ଲକ୍ଷ୍ୟ କରନ୍ତୁ। ଆମେ ଶିକ୍ଷକମାନଙ୍କ ଅବସ୍ଥା ମଧ୍ୟ ସେଇଭଳିଆ। ପିଲାମାନେ ଆଜିକାଲି ବେଶୀ ଟାଇମ୍ ହ୍ୱାଟ୍ସଅପ୍, ସୋସିଆଲ ସାଇଟ୍, ପରସ୍ପର ଭିତରେ। ଯେତେବେଳେ ଆମେ ପିଲାବେଳେ ସାଙ୍ଗସାଥି, ଆପଣ ନିଜ କଥା ଚିନ୍ତା କରନ୍ତୁ, ଆମେ ସାଙ୍ଗସାଥି ହେଲେ ତୁ ଆଜି ଏ ଗଣିତଟି କେମିତି କଲୁ, ମୁଁ ବିଜ୍ଞାନଟି କେମିତି କଲି, ଏ ପ୍ରକାର ଜିନିଷ ପିଲାମାନଙ୍କ ପାଖରୁ ଦୂରେଇ ଯାଇଛି। ତାର ଟିକେ ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇଟା କୈଶୋର ଅବସ୍ଥାରେ ପିଲାଙ୍କର ଟିକେ ସାଇକୋଲୋଜିକାଲ ଚେଞ୍ଜେସ୍ ଆସିବ। ତାକୁ ଟିକେ ସତର୍କ ଦୃଷ୍ଟି ରଖିବେ, କିନ୍ତୁ ବାଧା ଦେବେନି, ତାକୁ ଠିକ୍ ରାସ୍ତାକୁ ଆଣିବାକୁ ଚାହିଁବେ। ଏଇଟା ସ୍ୱାଭାବିକ ହେଇଥାଏ। ଇଏ ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା, ଅଷ୍ଟମ ପରେ ନବମ ଶ୍ରେଣୀର ପାଠ୍ୟ ପୁସ୍ତକ ଟିକିଏ ଅଲଗା ଢଙ୍ଗର। କିନ୍ତୁ ବର୍ତ୍ତମାନ ମୁଁ ତ ବହୁତ ଚମତ୍କାର ଇଂଲିଶ କହିପାରୁଛି। ମୁଁ ସେଇ ଫୁଲବାଣୀ ଜିଲ୍ଲାର ଗୋଟେ ଉପାନ୍ତ ଅଞ୍ଚଳରେ ପଢ଼ିଥିଲି ଏ ସପ୍ତମ ଅଷ୍ଟମ ଯାଏଁ। ତାପରେ ନବମ ଦଶମ ସେଇ କୋରାପୁଟ ଜିଲ୍ଲାର ଗୋଟିଏ ସ୍କୁଲରେ ଏକା ମୋର ମେଟ୍ରିକୁଲେସନ୍, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସିମିଳିଗୁଡ଼ାରୁ। କିନ୍ତୁ ଦଶମ ପରେ +2 ଯେତେବେଳେ ଆସିଲି, ନିଜର ଅଧ୍ୟବସାୟ ଫଳରେ ବା ସେଇ ଇଂରାଜୀ ପିଲାମାନଙ୍କୁ ଦେଖିଲେ ମୋତେ ଟିକେ ମନରେ ପିଲାବେଳେ ହିଂସା ହୁଏ। ଟାଇ ଫାଇ ମାରିକିରି ଇଏ କରିଛନ୍ତି, ମୁଁ ପଟାମୁଣା ଗୋଟେ ଧରିକିରି ଯିବାର, ସେଇଟା ଗୋଟେ ମୋ ମନ ଭିତରେ ଥିଲା। ସେଇଥିପାଇଁ ମୁଁ ଖରାବେଳେ ଘରେ ଯେତେବେଳେ କେହି ନଥିବେ, ଦର୍ପଣ ସାମ୍ନାରେ ସେ ଭଙ୍ଗା ରୁଜା ଇଂରାଜୀ ମଧ୍ୟ କହି କହି ଆରମ୍ଭ କରିଛି। ଏବଂ ଯେତେବେଳେ ମୁଁ ଖଲିକୋଟ କଲେଜରେ ପଢ଼ିଲି, ସେତେବେଳେ ଇଂଲିଶ ଡିବେଟ୍ରେ ବହୁତ ଗୁଡ଼ିଏ ମୁଁ ସାର୍ଟିଫିକେଟ୍ ପାଇଛି। ଏବଂ ମୁଁ ଯେତେବେଳେ ଷ୍ଟେଜକୁ ଯିବି, ଅନ୍ୟମାନେ କିଏ ଡିବେଟ୍ରେ କହିବାକୁ ସାହସ ମଧ୍ୟ କରୁନଥିଲେ, ଏଭଳି ଅବସ୍ଥା ଆସୁଥିଲା।
ଓଡ଼ିଆ ପିଲା ଏମିତି ଅଛନ୍ତି ଯେଉଁମାନେ କି ଇଂଲିଶ, ଆମର ମଧ୍ୟ ସବଜେକ୍ଟ ରହୁଛି ଇଂଲିଶ, ତା ଦେହରେ ମଧ୍ୟ ସେତିକି ଯଦି ଡେଡିକେସନ ଏବଂ ଡିଟର୍ମିନେସନ ରହିବ, ନିହାତି ଭାବରେ ସେମାନେ ମଧ୍ୟ ଆଗକୁ ଯାଇପାରିବେ। କିନ୍ତୁ ନର୍ମାଲି କ'ଣ ହୁଏ ନା, ଯେତେବେଳେ ଆପଣ ସାଇନ୍ସ ଆଉ ଗଣିତ କଥା ଆମେ ଯଦି କହିବା, ବିଜ୍ଞାନ ଗଣିତ କଥା, ତ ନର୍ମାଲି କ'ଣ ହୁଏ ନା, ପିଲାମାନେ ଚୁଜ୍ କରନ୍ତିନି ସବଜେକ୍ଟକୁ ଡରିକିରି, କିନ୍ତୁ ପ୍ୟାରେଣ୍ଟସ୍ଙ୍କ ଫୋର୍ସରେ, ପ୍ରେସରରେ ସେମାନେ ବିଜ୍ଞାନ ଚୁଜ୍ କରନ୍ତି। ତ ସେତେବେଳେ ତାଙ୍କୁ ଡର ରହେ ଏବଂ ସେମାନେ ଠିକ୍ ଭାବରେ ପଢ଼ାପଢ଼ି କରିପାରନ୍ତିନି। ତ ସେଇ ଯେଉଁ ମେଥଡ଼ଟା କେମିତି ରହିବା ଦରକାର, ଆପଣଙ୍କର ଯେଉଁ ପଦ୍ଧତି କିଭଳି, ତାକୁ ଆପଣ କିଭଳି ଗ୍ରହଣ କରନ୍ତି?
ପ୍ରଥମେ ମୁଁ ଏ ଇଂଲିଶ ଓଡ଼ିଆଟା ଟିକେ ଦୂର କରିଦିଏ। ଦେଖନ୍ତୁ, ମୋର ଅନୁଭୂତିରୁ ମୁଁ କହୁଛି। ମୁଁ ଯେତେ ପିଲାଙ୍କ ଗହଣରେ ଆସିଛି, ମୁଁ ଦେଖୁଛି ଗଣିତ ଆଉ ବିଜ୍ଞାନଟା ଓଡ଼ିଆ ମିଡ଼ିୟମ ପିଲାଙ୍କର ଭଲ। ଆଉ ଓଡ଼ିଆ ମିଡ଼ିୟମ ପିଲା ଯେତେବେଳେ ବି ଇଂଲିଶ କହିବା ଆରମ୍ଭ କରୁଛନ୍ତି, ଇଂଲିଶ ମିଡ଼ିୟମ କହିପାରନ୍ତିନି। ମୁଁ ପିଲାମାନଙ୍କ ଭିତରେ ପାର୍ଥକ୍ୟ ଆଣିବାକୁ ଚାହୁଁନି, ଆକୁ ବଡ଼ ସାନ କରୁନି, କେବଳ ମୋ ଅନୁଭୂତି କଥାଟା ସେୟାର କରିବି। ଇଂଲିଶ ମିଡ଼ିୟମ ପିଲାଙ୍କ ସହିତ ମୁଁ ଯେତେ କଥାବାର୍ତ୍ତା କରିଛି, ତାଙ୍କେ ଟିକେ ସ୍ପୋକେନ୍ ଇଂଲିଶଟା ଉପରେ ବେଶୀ ଷ୍ଟ୍ରଙ୍ଗ।
ଥାଏ।
କିନ୍ତୁ ଓଡ଼ିଆ ମିଡ଼ିୟମର ଗୋଟିଏ ପିଲା ୱାନ୍ସ ଯଦି ଇଂଲିଶ କହିବା ବା ଲେଖିବା ଆରମ୍ଭ କଲା, ସେ ପ୍ରାୟ ଏରରଲେସ୍ ହେଇଥାଏ।
Grammatically correct ଥାଏ।
ଗ୍ରାମାଟିକାଲି ବହୁତ କରେକ୍ଟ ଥାଏ, ଏକଥା ସତ। ଆଉ ବିଜ୍ଞାନ ଗଣିତରେ ଓଡ଼ିଆ ମିଡ଼ିୟମ ପିଲା କୌଣସି ଗୁଣରେ କମ୍ ନାହାନ୍ତି, ଏକଥା ମୁଁ ଚ୍ୟାଲେଞ୍ଜ କରିକିରି ଆଜି ଡେଟ୍ରେ ମଧ୍ୟ କହିପାରେ। ଆଉ ଦ୍ୱିତୀୟ ଜିନିଷ ଯେଉଁଟା ଆପଣ ପଚାରିଲେ ଯେ ପିଲାଙ୍କର କ'ଣ ଇଚ୍ଛା ଅଛି ନ ଜାଣିକିରି ବାପା ମାଙ୍କର ଚାପରେ ପିଲାମାନେ ଏଇଆ କରନ୍ତି, ସେଇଟା ଭାରି ଖରାପ ଜିନିଷ।
ବିଜ୍ଞାନ ଆଉ ଗଣିତ।
ସେଇଟା ପ୍ରକୃତରେ ଆମେ ଶିକ୍ଷକ ହିସାବରେ ତା ଉପରେ ବହୁତ ପଢ଼ିଛୁ ଏବଂ ସାଇକୋଲୋଜିକାଲି ଏଇଟା ଗୋଟେ ଗବେଷଣା ଲବ୍ଧ ଜିନିଷ। ପିଲା ଉପରେ ଯଦି ଚାପ ଦେଇଦେବେ, ତାହେଲେ ସେ ପାଠପଢ଼ାଟାକୁ ଏନ୍ଜୟ କରିବନି, ଉପଭୋଗ କରିବନି। ଆପଣ ଏବେ ଆମେ ଯେଉଁ କାମ କରୁଛୁ, ମୁଁ ଯଦି ଶିକ୍ଷକତାକୁ କେବଳ ଦରମା ପାଇବି ଗଣ୍ଡେ ବୋଲିକିରି ପଢ଼େଇବି ବା କ୍ଲାସରୁମ୍କୁ କେତେବେଳେ ଆଜି 10ଟାରୁ 4ଟା ବାଜିଲେ ପଳେଇ ଆସିବି ବୋଲିକି ଚିନ୍ତାରେ କରିବି, ମୁଁ I will not enjoy my profession. ଆପଣ ବି ଯେଉଁ କାମ କରୁଛନ୍ତି, ଯଦି ସେଥିରେ ଆମୋଦ ପାଉନାହାନ୍ତି, ଉପଭୋଗ କରୁନାହାନ୍ତି କାମଟାକୁ, ଆପଣଙ୍କ 100% ଦେବେନି।
କିନ୍ତୁ ଯୋଉମାନେ ଅଲରେଡି ସେମାନେ ଚୁଜ୍ କରିସାରିଛନ୍ତି ବିଜ୍ଞାନ ବା ଗଣିତ ସବଜେକ୍ଟକୁ, ପ୍ରେସର ହଉ କିମ୍ବା ଯେକୌଣସି ରିଜନ ପାଇଁ ହଉ, ତ ସେମାନଙ୍କର କିଛି ସେମିତି କିଛି ପଦ୍ଧତି ରହୁଛି ଯୋଉଥିପାଇଁ କି ସେମାନଙ୍କୁ ଇଜିଲି ସେମାନେ ପଢିପାରିବେ, ଡର ରହିବନି, ଭୟ ରହିବନି, ତ ସେମିତି କିଛି ରହୁଛି ପଦ୍ଧତି?
ସେଇ ରୋଲଟା ପ୍ରକୃତରେ ଶିକ୍ଷକର। ଶିକ୍ଷକ କ'ଣ ପ୍ରକୃତରେ ପାଠ ପଢ଼ାଏ କି? ପାଠ ପଢ଼ାଇବା ତାର ଜରୁରୀ ନୁହଁ। ଯଦି ସେଇ ପାଠଟା ପ୍ରତି ଆଗ୍ରହଟା ସୃଷ୍ଟି କରେଇ ଦେଇ ପାରିଲା ପିଲା ମନ ଭିତରେ, ତାହେଲେ 70% job is over. ଆଉ 30% ପିଲା ନିଜ ଅଧ୍ୟବସାୟରୁ କରିବ। ପାଠ ପଢ଼ାଟାକୁ ମୁଁ ଇଣ୍ଟରେଷ୍ଟିଂ କିନ୍ତୁ କହିବି। ମୁଁ ପ୍ରଥମରୁ ଆରମ୍ଭରୁ କହି ରଖୁଥିଲି, ବିଜ୍ଞାନ ଯିଏ ପଢ଼ଉଛନ୍ତି ସେ ବିଜ୍ଞାନ ଶିକ୍ଷକ ପ୍ରାଇମେରୀ ଲେଭେଲରୁ ଏକା ବିଜ୍ଞାନ ପ୍ରତି ଆଗ୍ରହଟା ସୃଷ୍ଟି କରିବା କଥା। ଏବେ ଫର ଏକ୍ଜାମ୍ପଲ୍, ମୁଁ ଗୋଟେ ବିଜ୍ଞାନ ଆଉ ଗଣିତ ଶିକ୍ଷକ। ଦେଖନ୍ତୁ, ପିଲାଦିନେ ମୋତେ କେଉଁ ଶିକ୍ଷକ ପଢ଼େଇଥିଲେ, ମୋଠୁ ଅଧିକା କ୍ୱାଲିଫିକେସନ୍ ନଥିଲା, କିନ୍ତୁ ନମସ୍କାର ସେଇ ଶିକ୍ଷକମାନଙ୍କୁ। ଆଜି ଡେଟ୍ରେ ମୋତେ ଯଦି ଓଡ଼ିଆର କ'ଣ କ'ଣ କବିତା ଥିଲା, ମୁଁ ବର୍ତ୍ତମାନ କହିଦେଇ ପାରିବି, କାରଣ ତାଙ୍କେ ଯେଉଁ ମନ ଭିତରୁ ଆବୃତ୍ତି କରୁଥିଲେ। ଇତିହାସ ଶିକ୍ଷକ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ପଢ଼ଉଥିଲେ, କ୍ଲାସ୍ ଭିତରେ ଗୋଟେ ଯୁଦ୍ଧ ପରିସ୍ଥିତିଟିଏ ସୃଷ୍ଟି କରୁଥିଲେ ତାଙ୍କର ଅଭିନୟ ଦ୍ୱାରା, ଅନ୍ୟ ଜିନିଷ ଦ୍ୱାରା। ସୋ ଏତେ ଜିନିଷ ତାଙ୍କେ ନ ଜାଣିକିରି ମଧ୍ୟ କ୍ଲାସ୍ ରୁମ୍ଟାକୁ ଆକ୍ଟିଭ କରିପାରୁଥିଲେ। ଏଇ ଜିନିଷଟାର ଆବଶ୍ୟକତା ରହିଛି।
ଓକେ, ଆଉ ଜଣେ କଲର ଅଛନ୍ତି, କଟକରୁ ଅଛନ୍ତି ରତ୍ନାକର। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି। ହ୍ୟାଲୋ।
ନମସ୍କାର, ନମସ୍କାର।
ଆଜ୍ଞା, କୁହନ୍ତୁ।
ନମସ୍କାର।
ମୋର ଆଜ୍ଞା ପ୍ରଶ୍ନ ହେଉଛି ସାର୍ଙ୍କୁ। ପ୍ରଥମେ ମୋ ପ୍ରଶ୍ନ ପଚାରିବା ପୂର୍ବରୁ ସାର୍ଙ୍କୁ ନମସ୍କାର ଜଣାଉଛି ଏବଂ ତାଙ୍କୁ ଯୋଉ ଅଛି ଯୋଉ ପୁରସ୍କାର ପାଇଛନ୍ତି, ସେଥିପାଇଁ ମଧ୍ୟ ଅଭିନନ୍ଦନ ଜଣାଉଛି। ମ୍ୟାଡାମ।
ଆଜ୍ଞା, କୁହନ୍ତୁ।
ସାର୍, ଆପଣ ଗୋଟେ ଶୁଣିଥିବେ, ଗୋଟେ ଫେମସ ପ୍ରୋଭର୍ବଟା ଶୁଣିଥିବେ ଯେ
ରତ୍ନାକର ବାବୁ, ଦୟାକରି ଟିଭିର ସାଉଣ୍ଡ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ ଯୋଗେ ଆମ ସହିତ କଥା ହୁଅନ୍ତୁ, ତାହେଲେ ଯେ ଆପଣ ଆମକୁ ଯାହା କହିବେ ଆମେ ଠିକରେ ଶୁଣିପାରିବୁ ଏବଂ ଆପଣ ଆମକୁ ଠିକରେ ଶୁଣିପାରିବେ।
ଠିକ ଅଛି ମ୍ୟାଡାମ। ମ୍ୟାଡାମ, ଶୁଣନ୍ତୁ।
ଆଜ୍ଞା।
ଯେ ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ ହେଉଛି ଯେ ଗୋଟେ ସେ ଫେମସ ଗୋଟେ ପ୍ରୋଭର୍ବ ଅଛି ଯେ "Spare the rod and spoil the child." Sir ଏଟା ଶୁଣିଥିବେ ନିଶ୍ଚିତ।
ଆଜ୍ଞା।
ତାର ଅର୍ଥ ହଉଛି ଯେ ପିଲାମାନଙ୍କୁ ସାମାନ୍ୟ ଟିକେ ଭୟ ନଥିଲେ, ଯେକୌଣସି କ୍ଷେତ୍ରରେ ଯଦି ଭୟ ନଥିବ, ତ ପିଲାମାନେ ସେତେ ଶୃଙ୍ଖଳିତ ହେଇପାରିବେ ନାହିଁ। କିନ୍ତୁ ଏବେ ଯୋଉ ସରକାରଙ୍କର ଯୋଉ ନୀତି ପ୍ରଣୟନ କରାଯାଇଛି ଯେ ଗୋଟେ ଆପଣଙ୍କର ଲେଖା ହେଇଛି ଦଣ୍ଡମୁକ୍ତ ଅଞ୍ଚଳ, କିନ୍ତୁ ବାସ୍ତବରେ ତ ସେମିତି ଶିକ୍ଷକମାନେ ପିଲାମାନଙ୍କୁ କେବଳ ଦଣ୍ଡ ଦେବା ପାଇଁ ବିଦ୍ୟାଳୟକୁ ଯାଆନ୍ତି ନାହିଁ। ବରଂ ଦେଖାଯାଇଛି ଯେ ଘରେ ଯଦି ଗୋଟେ ପିଲା କିଛି ଭୁଲ କରୁଛି, ତା ବାପା ପିତାମାତା ମାନେ ତା ପ୍ରତି ବେଶୀ ତାକୁ ସେ ବିଷୟରେ ସଚେତନ ଥାଏ, ତାକୁ ଦଣ୍ଡ ଦେବା କଥା ଚିନ୍ତା କରିଥାନ୍ତି ବା ତାକୁ କିଛି ସେଭଳି ପ୍ରେସର କରିଥାନ୍ତି। କିନ୍ତୁ ବିଦ୍ୟାଳୟ ମାନଙ୍କରେ ଶିକ୍ଷକଙ୍କର ଗୋଟେ ଧ୍ୟାନ ଥାଏ ଯେ କେବଳ ପିଲାମାନଙ୍କୁ କେମିତି ଭଲ ଭାବରେ ଶିକ୍ଷାଦାନ କରିବା ଏବଂ ବେଳେ ବେଳେ ଯଦି କିଛି ପିଲାଟା ଯଦି ବହୁତ କିଛି ବିଶୃଙ୍ଖଳିତ ହୁଏ, ତାକୁ ଏମିତି ମାଡ଼ ଦବା କଥା ଚିନ୍ତା କରେ ବା ଏମିତି କିଛି ଭାବିଥାନ୍ତି। କିନ୍ତୁ ସରକାର ଯୋଉ ଭଳି ଯୋଉ ନିୟମ କଲେ, ସାର୍ ଏଟା ଉପଲବ୍ଧି କରିଥିବେ ଯେ ପିଲାମାନଙ୍କୁ କିଛି କହିପାରିବେ ନାହିଁ।
ନିହାତି ଭାବରେ ଆପଣ ଏଇ ଯୋଉ କଥା କହୁଛନ୍ତି, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ କଲ୍ ପାଇଁ। ଯେମିତି କହୁଥିଲେ, ସମୟ ତ କମ୍ ରହିଛି, ସଂକ୍ଷେପରେ ଜାଣିବାକୁ ଚାହିଁବ ଆପଣଙ୍କର ମତ କ'ଣ ଏନେଇ?
ପନିଶମେଣ୍ଟ ଫ୍ରି ଜୋନ୍ ଯୋଉ କରାଯାଇଛି।
ଦେଖନ୍ତୁ, ଏଇଟା ପ୍ରକୃତରେ ଗୋଟେ ବିତର୍କର ବିଷୟ। ମୁଁ ଆ ଉପରେ ବହୁତ ଚିନ୍ତା କରିଛି, କିନ୍ତୁ ଆ ଉପରେ ମୁଁ କହିବି ଯେ ପିଲାଟିକୁ ବାଡ଼େଇବାରେ କିଛି ବା ଗାଳି କରିବାରେ, ଶାସନ କରିବାରେ କିଛି ଅସୁବିଧା ନାହିଁ, ଯେତେବେଳେ ପର୍ଯ୍ୟନ୍ତ ପିଲାଟା ଜଷ୍ଟିଫାଇ କରିବ। ସେଇ ଲୋକ, ସେଇ ଶିକ୍ଷକ ପିଲାଟିକୁ ଗାଳି କରିପାରିବ ବା ଦଣ୍ଡ ଦେବା କଥା ଚିନ୍ତା କରିବ, ଯିଏକି ତାକୁ ସବୁବେଳେ ସ୍ନେହ କରିଥିବ। ପିଲା ଜଷ୍ଟିଫାଇ କରିବାର ଅଛି। ବାପା ମା ଦି ଚାପଡ଼ା ପିଟିଲେ ପିଲା କ'ଣ ତାକୁ ଜୀବନଟା ଆଗ ରାଗଟା ମନେ ରଖୁଛି? ସେଇଥିପାଇଁ ଯଦି ଶିକ୍ଷକ ପିଲାକୁ କିଛି ଦିପଦ ଗାଳି କରିଦେଲେ, ପିଲାଟି ତାକୁ ଜଷ୍ଟିଫାଇ କରେ, it is very important. ଦ୍ୱିତୀୟ କଥା, ଅଯଥାରେ କିଛି ଥାନ୍ତି ଆପଣ ଇଏ ଗୋଟେ ଭଲ ଜିନିଷ, ତାର ଅପରପକ୍ଷଟା ଯଦି ଦେଖିବେ, ମୁଁ ପିଲାବେଳେ ଦେଖିଛି ଗଣିତ ସାର୍ ବା ଇଂରାଜୀ ସାର୍ ମାନେ ବାଡ଼ି ଗୋଟେ ନ ଧରିଲେ ତାଙ୍କର ଗଣିତ ଇଂରାଜୀ ପାଠପଢ଼ା ହେବନି। ଅତଏବ ଆପଣ ସେଇ ଗଣିତ ମାଷ୍ଟରଙ୍କର ବାଡ଼ିଟି ଗୁଡ଼ାଏ ପିଲାଙ୍କୁ ବିଦ୍ୟାଳୟ ପାଠପଢ଼ା ବନ୍ଦ କରିଦେଇଛି। ମୁଁ ଏ ଜିନିଷ ମଧ୍ୟ ଦେଖିଛି ଯେ ଗଣିତ ସାର୍ ଆସିଲେ କେବଳ ପିଟିବେ, ବିଜ୍ଞାନ ସାର୍ ଆସିଲେ କେବଳ ପିଟିବେ, ଇଂରାଜୀକୁ ପିଲାଙ୍କର ଭୟ। ଏବଂ ସେଇ ଶିକ୍ଷକ ଯେତେବେଳେ ବାଡ଼ିଟିଏ ଧରି କ୍ଲାସରୁମ୍ରେ ପୁରିବ ବା ପିଟିବ, ସେତେବେଳେ ପିଲାର ଆତ୍ମସମ୍ମାନ ନଷ୍ଟ ହୁଏ।
ସେ ଅନ୍ୟମାନଙ୍କ ପାଖରେ ଅସୁରକ୍ଷିତ ମନେ
ନିହାତି ଭାବରେ। ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେଲା ଏବଂ ଆପଣଙ୍କର ଯେଉଁ ପୋଷ୍ଟ ଏବଂ ଫଟୋ ୱେବ୍ ପେଜ୍ରେ ମଧ୍ୟ ଆମର ପୋଷ୍ଟ ହୋଇଥିଲା, ତ ଏଇ ଯେଉଁ ଫଟୋ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବାଛିବା ସହ ଟ୍ୱିଟ୍ ମଧ୍ୟ କରିଛନ୍ତି, ଏ ନେଇକି ଆପଣଙ୍କର କ'ଣ ରିଆକ୍ସନ ରହିବ?
reaction ରହିବ?
ଦେଖନ୍ତୁ, କଳିଙ୍ଗ ଟିଭି ହେଲା ଗୋଟେ ଲିଡ଼ିଂ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶାର। ମୋତେ ଯେଉଁଦିନ ପ୍ରଥମରେ ଆକ୍ଚୁଆଲି ରିଜଲ୍ଟଟା ବାହାରିଲା 27, 26, 27 ତାରିଖରେ, ସେବଠାରୁ କଳିଙ୍ଗ ଟିଭି ମୋ ସହିତ ଜଡ଼ିତ ହେଇକି ରହିଛି ଏବଂ ମୋ ଉପରେ ବହୁତ ଜିନିଷ ଜାଣିବାକୁ ଚେଷ୍ଟା କରିଛନ୍ତି। ଏବଂ ଯେମିତି ପ୍ରକୃତରେ କଳିଙ୍ଗ ଟିଭି ଚେଷ୍ଟା କରିଛି ଯେ ପ୍ରକୃତରେ ଭଲ ଜିନିଷଟା ଅନ୍ୟ ସମାଜକୁ ଯାଉ, ସମାଜକୁ ଗଲେ ଆ ଦ୍ୱାରା ପ୍ରେରିତ ହେଇକରି ଯେମିତି ଅନ୍ୟ ଶିକ୍ଷକମାନେ ମଧ୍ୟ ଭଲ କାମ କରିବେ। ବହୁତ ବହୁତ ମୁଁ ଖୁସି। କଳିଙ୍ଗ ଟିଭି ପ୍ରତି ମୋର ଧନ୍ୟବାଦ ମୁଁ ପ୍ରକଟ କରୁଛି।
ନିହାତି ସାର୍, ଏବଂ ଆପଣ ଯେଉଁ ସମ୍ମାନ ପାଇଛନ୍ତି, ସେଥିପାଇଁ ଆମେମାନେ ମଧ୍ୟ ପୁରା ରାଜ୍ୟ ବହୁତ ବହୁତ ଗର୍ବିତ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଗହଣରେ ଆଜି ସାମିଲ ହେଲେ ଏବଂ ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁ ଶିକ୍ଷକ ଅଛନ୍ତି, ତାକୁ ଏତେ ଭଲ ଭଲ ବାର୍ତ୍ତା ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବୁ ଆପଣ ଆଗକୁ ମଧ୍ୟ ଏଭଳି ସମ୍ମାନ ପାଆନ୍ତୁ ଏବଂ ଆପଣଙ୍କ ପ୍ରୋତ୍ସାହନରେ ଆମର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଯେଉଁ ସମାଜ ଅଛି ସେ ଆଗକୁ ବଢ଼ୁ, ସେ ଆଶା କରିବୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ଆଲୋଚନା ସାମିଲ ହୋଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବାକୁ ପଡ଼ିବ। ବିଦାୟ ଦିଅନ୍ତୁ, ନମସ୍କାର।
ସୁପ୍ରଭାତ।